ପରମं ପବିତ୍ରं ସୀତାକଲତ୍ରं ନବମେଘଗାତ୍ରं କାରୁଣ୍ୟପାତ୍ରं ଶତପତ୍ରନେତ୍ରं ଶ୍ରୀରାମଚନ୍ଦ୍ରं ସତତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଭଲମନ୍ଦ ଏବଂ ତାର ପ୍ରତିକାର, ଏ ବିଷୟରେ ସମ୍ୟକ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ଉପଦେଶ ଶ୍ରବଣ କରିବା। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧାଇବ କିଂସୁକା। ଅର୍ଥାତ୍ ବିଶାଳ କୂଳରେ ଜାତ ହେଲେ ମଧ୍ୟ ଯଦି ବ୍ୟକ୍ତିଟିଏ ବିଦ୍ୟାହୀନ ହୋଇଥାଏ, ଯଦି ବ୍ୟକ୍ତିଟିଏ ମୂର୍ଖ ହୋଇଥାଏ, ତାହେଲେ ତାକୁ କେହି ଆଦର କରନ୍ତି ନାହିଁ, ତାର ପ୍ରଶଂସା କେହି କରନ୍ତି ନାହିଁ, ସେ କାହାରି ଦ୍ୱାରା ଆଦୃତ ହୁଏ ନାହିଁ। ଯେଭଳି କି ପଲାଶ ପୁଷ୍ପଟିଏ ଅତ୍ୟନ୍ତ ସୁନ୍ଦର ହେଲେ ମଧ୍ୟ ତାର ସେ ଗନ୍ଧହୀନ ହୋଇଥିବାରୁ ସେ କୌଣସି ଦେବ କାର୍ଯ୍ୟରେ ବ୍ୟବହୃତ ହୁଏ ନାହିଁ, କୌଣସି ଶୁଭ କାର୍ଯ୍ୟରେ ସେ ବ୍ୟବହୃତ ହୁଏ ନାହିଁ, ତାକୁ କେହି ଆଦର କରନ୍ତି ନାହିଁ। ଠିକ ସେହିପରି ବିଶାଳ କୂଳରେ ଜାତ ହେଲେ ମଧ୍ୟ, ରୂପ ଯୌବନ ଯୁକ୍ତ ହେଲେ ମଧ୍ୟ ଯଦି ବ୍ୟକ୍ତିଟିଏ ବିଦ୍ୟାହୀନ ହୋଇଥାଏ, ଜ୍ଞାନହୀନ ହୋଇଥାଏ, ଆଚାରହୀନ ହୋଇଥାଏ, ତାହେଲେ ତାକୁ କେହି ଆଦର କରିନଥାନ୍ତି। ପଲାଶ ବୃକ୍ଷ ଭଳି ତାର ଅବସ୍ଥା ହୋଇଥାଏ। ପଲାଶ ବୃକ୍ଷକୁ ଯେମିତି ସୁନ୍ଦର ହେଲେ ମଧ୍ୟ ଗନ୍ଧହୀନ ଯୋଗୁଁ କେହି ଆଦର କରିନଥାନ୍ତି, ଠିକ ସେହିପରି ମୂର୍ଖ ବ୍ୟକ୍ତି ବିଶାଳ କୂଳରେ ଜାତ ହେଲେ ମଧ୍ୟ, ରୂପ ଯୌବନ ସମ୍ପନ୍ନ ହେଲେ ମଧ୍ୟ ସେ କାହାରି ଦ୍ୱାରା ଆଦୃତ ହୋଇନଥାଏ। ତେଣୁ ବିଦ୍ୟାବାନ ହିଁ ସବୁଠାରେ ପୂଜା ପାଏ। ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୟା ଯୁକ୍ତ ବ୍ୟକ୍ତି ସବୁଠାରେ ପ୍ରଶଂସିତ ହୋଇଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ନୀତି କଥା ପଦକ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଏ ତ ଥିଲା ଆଜିର ନୀତି କଥା ରୂପ ଦେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 5 ତାରିଖ ଗୁରୁବାର, ଆଶ୍ୱିନ କୃଷ୍ଣ ପକ୍ଷ, କନ୍ୟା 19 ଦିନ, ଷଷ୍ଠୀ ତିଥି, ମୃଗଶିରା ନକ୍ଷତ୍ର, ବୃଷ ଚନ୍ଦ୍ର ବରିୟାନ ଯୋଗ, ବିଷ୍ଟିକରଣ। ଅଦ୍ୟ ତୁଳା ଓ କୁମ୍ଭ ରାଶିର ଘାତବାର। ତେଣୁ ତୁଳା ଓ କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ପ୍ରାତଃ 5ଟା 42 ପର୍ଯ୍ୟନ୍ତ ପଶ୍ଚିମରେ ଅବସ୍ଥାନ କରିବେ, ତଦ୍ଗତେ ବାୟବ୍ୟ। ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 1:02 ଠାରୁ 2ଟା 31 ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ସୂର୍ଯ୍ୟୋଦୟ ଠାରୁ ପ୍ରାତଃ 6ଟା 28 ପର୍ଯ୍ୟନ୍ତ ରହିଅଛି ଏବଂ 10ଟା 23 ଠାରୁ 11ଟା 57 ପର୍ଯ୍ୟନ୍ତ ରହିଅଛି ଏବଂ 2ଟା 18 ଠାରୁ 4ଟା 39 ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବା ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ଆନ୍ଦୋଳିତ ହେବ, ବ୍ୟାକୁଳିତ ହେବ। ଅକସ୍ମାତ କୌଣସି ଦୁଃଖଦ ଖବର ପାଇ ଆପଣଙ୍କ ମନ ଅସ୍ଥିର ରହିବ। କୌଣସି ବାଦ ବିବାଦରେ ଫସି ଯାଇପାରନ୍ତି, ଅକସ୍ମାତ କଳହ ଦେଖା ଦେଇପାରେ। ତେଣୁ ଆଜିର ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ପ୍ରମୋଦନ ପାଇଁ ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ ମନ୍ତ୍ରକୁ 11 ବାର ଜପ କରନ୍ତୁ ଏବଂ କୌଣସି ଲାଲ ରଙ୍ଗର ବସ୍ତ୍ର ବା ଫଳ କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ।
ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବା ଜନ୍ମ ଚନ୍ଦ୍ରେ ଶ୍ରୀ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସୁଖ ସ୍ୱଚ୍ଛନ୍ଦରେ ଅତିବାହିତ ହେବ। ମନ ଆନନ୍ଦିତ ରହିବ, ସୁଖବର ପାଇ ମନ ପ୍ରଫୁଲ୍ଲିତ ହେବ ଏବଂ ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ଦୂରସ୍ଥାନକୁ ଭ୍ରମଣର ସୁଯୋଗ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଏବେ ଦେଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶୀ ପଦବନ୍ଧନ ନ୍ୟାୟରେ ଆଜି ଆପଣଙ୍କର ମନ ବ୍ୟାକୁଳିତ ହେବ। କୌଣସି କ୍ଷେତ୍ରରେ ଅକସ୍ମାତ ଧନ ଅପବ୍ୟୟ ହେବାର ମଧ୍ୟ ଆଶଙ୍କା ରହିଅଛି। ଯାନବାହନ ଦୁର୍ଘଟଣା, ଉଚ୍ଚସ୍ଥାନ ପତନର ଭୟ ମଧ୍ୟ ଦେଖା ଦେଇପାରେ। ଅଯଥା କଳହ ସୃଷ୍ଟି ହୋଇପାରେ। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ନିଷ୍ପତ୍ତି ସେଥିରେ ଭାବିଚିନ୍ତି ଗ୍ରହଣ କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ବାଗବାଦିନ୍ୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ଥର ଜପ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଶୁଭ କାର୍ଯ୍ୟ ପରିଲକ୍ଷିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ ଏବଂ ଅଟକିଥିବା ଧନ ହାତକୁ ଆସିବାର ସମ୍ଭାବନା ଅଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରି ସେଥିରେ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କଲ୍ୟାଣପ୍ରଦ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମେ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ସୁଖ ଶାନ୍ତିରେ ଅତିବାହିତ ହେବ। ଭୋଗଦାୟକ ଭାବରେ ବିବେଚିତ ହେବ। ଆପଣ କୌଣସି କ୍ଷେତ୍ରରେ ଆଜି ମଧ୍ୟ କାର୍ଯ୍ୟ କରି ପ୍ରଶଂସିତ ହେବେ। ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ଆପଣଙ୍କ ଭାଗ୍ୟରେ ଜୁଟିପାରେ। ତେଣୁ ଆପଣ ଆଜି ସୁଖ ସ୍ୱାଚ୍ଛନ୍ଦ୍ୟରେ ଦିନଟିକୁ ଅତିବାହିତ କରିବେ। ଏଥିପାଇଁ ଆପଣଙ୍କ ଦିନଟି ଆଜି ସୁଖ ଆଉ ସମୃଦ୍ଧିରେ ଅତିବାହିତ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଂସ ନ୍ୟାୟରେ ଆଜି ଆପଣ ହଠାତ୍ କୌଣସି କ୍ଷେତ୍ରରେ କଷ୍ଟ ଅନୁଭବ କରିପାରନ୍ତି। ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ହଠାତ୍ କୌଣସି କାର୍ଯ୍ୟରେ ଆପଣଙ୍କର ବାଦ ବିବାଦ ସୃଷ୍ଟି ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ବାଗବାଦିନ୍ୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ତୁଳା ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବାଧା ବିଘ୍ନ ସୃଷ୍ଟି ହେବ। କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସେଥିରେ ବିଘ୍ନ ସୃଷ୍ଟି ହେବ। କାର୍ଯ୍ୟ ଅଧା ରହିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଥା ସମ୍ଭବ କମ୍ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖಂ ଚ ନ୍ୟାୟରେ ଆଜି ଆପଣଙ୍କ ଦିନରେ ପ୍ରତ୍ୟେକ କ୍ଷେତ୍ରରେ ସୁଖ ସମୃଦ୍ଧି ପରିଲକ୍ଷିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା କ୍ଷେତ୍ରରେ, ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି କରିବେ। ନୂତନ ଚାକିରି ଆଶାୟୀମାନେ ଆଜି ମଧ୍ୟ ନୂତନ କାର୍ଯ୍ୟ ପାଇଁ ଆନନ୍ଦିତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠେ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ଆଗକୁ ଅଗ୍ରସର ହେବ। ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବେ। ନୂତନ ଭୂମି କ୍ରୟର ମଧ୍ୟ ସମ୍ଭାବନା ରହିଅଛି। ଆଜି କୌଣସି କ୍ଷେତ୍ରରେ ଯଦି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ଭଲ ରହିବ। କୌଣସି କ୍ଷେତ୍ରରେ ଆଜି ଯଦି କୌଣସି ଡିଲ୍ କରିବାକୁ ଚାହୁଁଛନ୍ତି, ତାହା କରନ୍ତୁ, ସେଥିରେ ମଧ୍ୟ ଆପଣ ଲାଭବାନ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣ କୌଣସି କ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି, ଅଯଥା ମାନହାନି ଘଟିପାରେ, ବାଦ ବିବାଦ ସୃଷ୍ଟି ହୋଇପାରେ। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ସେଥିରେ ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କୁ ଅର୍ଥ ସହାୟତା ଦେବା ପୂର୍ବରୁ ଭାବିଚିନ୍ତି ସହାୟତା ପ୍ରଦାନ କରନ୍ତୁ, ନଚେତ ଆପଣଙ୍କ ଅର୍ଥ ଆପଣଙ୍କ ନିକଟକୁ ଆସିବା ପାଇଁ ବାଧା ସୃଷ୍ଟି ହୋଇପାରେ। ଆଜି ଏହି ରିଷ୍ଟର ଖଣ୍ଡନ ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। କଳା ରଙ୍ଗର ପଶୁ ପକ୍ଷୀଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂସ ନ୍ୟାୟରେ ଆଜି ଆପଣଙ୍କର ଅକସ୍ମାତ କଳହ, ଯାନବାହନ ଦୁର୍ଘଟଣା, ଉଚ୍ଚ ସ୍ଥାନ ପତନ ଇତ୍ୟାଦିର ଆଶଙ୍କା ରହିଅଛି। କୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବାଦ ବିବାଦ, ଶତ୍ରୁତା ମଧ୍ୟ ଦେଖା ଦେଇପାରେ। ସହକର୍ମୀଙ୍କ ସହିତ ମନାନ୍ତର ମତାନ୍ତର ଦେଖା ଦେଇପାରେ। ତେଣୁ ଏହି ରିଷ୍ଟର ଅପମୋଦନ ପାଇଁ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଏବଂ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ, ପ୍ରତ୍ୟେକ କାର୍ଯ୍ୟ କରି ସେଥିରେ ପ୍ରଶଂସିତ ହେବେ। ନୂତନ ଯାନବାହନ ଏବଂ ଭୂମି କ୍ରୟର ମଧ୍ୟ ସୌଭାଗ୍ୟ ଲାଭ କରିବେ। ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ ମଙ୍ଗଳପ୍ରଦ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ ମା ମଙ୍ଗଳାଙ୍କର ଅପାର କରୁଣାରୁ ସମସ୍ତେ ସଂସାରରେ ସୁଖରେ ସହାବସ୍ଥାନ କରନ୍ତୁ, ସମସ୍ତଙ୍କ ଦୁଃଖ ଦୂରିତ ହେଉ, ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ, ଏତିକି ପ୍ରାର୍ଥନା। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।